ସୋ ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା କ'ଣ? ପଢ଼ିବା ନା ରେଟ୍ ଅଫ୍ ରିଆକ୍ସନ୍ ତ ପଢ଼ି ଦେଇଥିଲେ, ବୁଝିପାରିଲ? ତ ଆଜି ଆମେ ପଢ଼ିବା factor affecting rate of reaction. ତ କ'ଣ କ'ଣ ଫ୍ୟାକ୍ଟର ଅଛନ୍ତି ଯେଉଁମାନେ ରେଟ୍ ଅଫ୍ ରିଆକ୍ସନ୍କୁ ଆଫେକ୍ଟ କରୁଛନ୍ତି, ବୁଝିପାରିଲ? ତ ତିନିଟା ଫ୍ୟାକ୍ଟର ଅଛନ୍ତି ଯେଉଁଟାକି ଆମ ସିଲାବସ୍ରେ ଅଛି। ପ୍ରଥମ ଜିନିଷ ହେଉଛି କ'ଣ ନା ଟେମ୍ପରେଚର୍। ସେକେଣ୍ଡ ଜିନିଷ ହେଉଛି କ'ଣ ନା ରେଟ୍ ଯେଉଁ କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ। ଆଉ ଥାର୍ଡ଼ ଜିନିଷ ହେଉଛି କ'ଣ ନା କାଟାଲିଷ୍ଟ। ତ ଟେମ୍ପରେଚର୍ କ'ଣ କରେ ଦେଖିବା, ଟେମ୍ପରେଚର୍ଟା କେମିତି ଆଫେକ୍ଟ କରେ। ତ ଟେମ୍ପରେଚର୍ ଆମେ ଯଦି ବଢ଼େଇବା, ତାହେଲେ କ'ଣ ହେବ ନା ରେଟ୍ ଅଫ୍ ରିଆକ୍ସନ୍ଟା ବି ବଢ଼ିବ, ବୁଝିପାରିଲ? ତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ସିମିଲାରଲି ଯଦି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟଟାକୁ ଆମେ ବଢ଼େଇବା, ତାହେଲେ ସେ କେସ୍ରେ କ'ଣ ହେବ ନା ଓଭିୟସଲି ଏଇଟା ବି ଡାଇରେକ୍ଟଲି ପ୍ରପୋର୍ସନାଲ୍, ତାହେଲେ କ'ଣ ହେବ ନା ରେଟ୍ ଅଫ୍ ରିଆକ୍ସନ୍ ବଢ଼ିବ, ବୁଝିପାରିଲ? ତ ତାପରେ ଲାଷ୍ଟ ଜିନିଷ ହେଉଛି କ'ଣ ନା କାଟାଲିଷ୍ଟ। ତ କାଟାଲିଷ୍ଟ କେସ୍ରେ କ'ଣ ହେବ ନା ଯଦି ଗୋଟେ ରିଆକ୍ସନ୍ ହେଉଛି, ଆମେ ତା ପାଖରେ କାଟାଲିଷ୍ଟ ରଖିଦେଲେ, ତାହେଲେ ରେଟ୍ ଅଫ୍ ରିଆକ୍ସନ୍ଟା ବଢ଼ିବ।